ନମସ୍କାର, ସ୍ପେଶାଲ ରିପୋର୍ଟକୁ ସ୍ୱାଗତ। ନିଶ୍ଚିତ ଥିବା ଶେଷ ଫଳାଫଳର ବିପରୀତ ଦିଗରେ ଇମ୍ରାନ ଖାନ ଜଣେ ଚମତ୍କାରୀ ବ୍ୟକ୍ତିତ୍ୱ। ବ୍ୟକ୍ତିଗତ ଠାରୁ ସାମାଜିକ ତଥା ରାଜନୈତିକ ସାମଗ୍ରିକ ଜୀବନରେ ଜଣେ ଚର୍ଚ୍ଚିତ ଚେହେରା। ଜଣେ କ୍ରିକେଟ ଖେଳାଳି ଭାବରେ ସାରା ବିଶ୍ୱରେ ପରିଚିତ ଇମ୍ରାନ ଖାନଙ୍କୁ ନେଇ ଜାରି ରହିଛି ରାଜନୈତିକ ଚର୍ଚ୍ଚା। ପାକିସ୍ତାନର ତେହରିକ ଏ ପାକିସ୍ତାନ ରାଜନୈତିକ ଦଳରୁ ପାକିସ୍ତାନର ସର୍ବମାନ୍ୟ ନେତା ତଥା ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। କ୍ରିକେଟ ମଇଦାନରୁ ରାଜନୀତି ମଞ୍ଚ ସବୁଠି ଚର୍ଚ୍ଚିତ। ଏସବୁକୁ ନେଇ ଦେଖିବା ଆଜିର ସ୍ପେଶାଲ ରିପୋର୍ଟ, ଇମ୍ରାନ ଆଉଟ୍ ନା not out. ଅଚାନକ ଭାଗ୍ୟକୁ ବଦଳାଇବାର ଚମତ୍କାରିତା, ହାରୁଥିବା ବାଜିକୁ ପୁଣି ଥରେ ଜିତିବାର ଦମ୍ଭ ଓ ସାହସ, ଅନିଶ୍ଚିତ ଫଳାଫଳକୁ ନିଜ ସପକ୍ଷରେ ନେଇପାରିଥିଲା। ସଠିକ୍ ନେତୃତ୍ୱ ଏବଂ ପକ୍କା ଖେଳୁଆଡ଼ ମନୋବୃତ୍ତି ସହିତ ଟିମ୍ ସ୍ପିରିଟ୍ 1992 ବିଶ୍ୱକପ୍ ଇତିହାସରେ ପାକିସ୍ତାନ ପାଇଁ ଏକ ସ୍ୱର୍ଣ୍ଣିମ ଅଧ୍ୟାୟ ଲେଖିଥିଲା। ଏହି ବିଶ୍ୱକପ୍ ବିଜୟ ପାକିସ୍ତାନ ପାଇଁ ଇମ୍ରାନଙ୍କୁ ବନେଇ ଦେଇଥିଲା କିମ୍ବଦନ୍ତୀ କ୍ରିକେଟର।
1992 ମସିହାରେ ଅଷ୍ଟ୍ରେଲିଆଠାରେ ଅନୁଷ୍ଠିତ କ୍ରିକେଟ ବିଶ୍ୱକପ୍ ପ୍ରତିଯୋଗିତାରେ ପାକିସ୍ତାନ କ୍ରିକେଟ ଦଳକୁ ବିଜୟୀ କରାଇଥିଲେ କ୍ୟାପ୍ଟେନ ଇମ୍ରାନ ଖାନ। କ୍ରିକେଟ ଜୀବନରୁ ସନ୍ନ୍ୟାସ ପରେ ପାକିସ୍ତାନର ତତ୍କାଳୀନ ରାଷ୍ଟ୍ରପତି ଜିଆ ଉଲ୍ ହକଙ୍କ ଦ୍ୱାରା ପାକିସ୍ତାନ କ୍ରିକେଟ ଟିମ୍ର କ୍ୟାପ୍ଟେନ ଭାର ସମ୍ଭାଳିଥିଲେ ଇମ୍ରାନ ଖାନ। ଜଣେ ଅଲରାଉଣ୍ଡର ଭାବରେ ପାକିସ୍ତାନ କ୍ରିକେଟ ଟିମ୍ରେ ସାମିଲ ହୋଇଥିବା ଇମ୍ରାନ ଖାନ ପାକିସ୍ତାନ ପାଇଁ 1992 ମସିହାରେ ବିଶ୍ୱ ବିଜୟୀ ଗୌରବ ଆଣିଦେଇଥିଲେ। 1992 କ୍ରିକେଟ ବିଶ୍ୱକପ୍ରେ ପାକିସ୍ତାନ କ୍ରିକେଟ ଟିମ୍କୁ ନେତୃତ୍ୱ ଦେଉଥିଲେ ସେ ସମୟରେ ପାକିସ୍ତାନ କ୍ରିକେଟ ଟିମ୍ ପାଇଁ ଗଡଫାଦର ସାଜିଥିବା ଇମ୍ରାନ ଖାନ, ଯାହାଙ୍କୁ ଅବସର ପରେ ମଧ୍ୟ ପୁଣି ଥରେ କ୍ରିକେଟ ଦୁନିଆକୁ ଆଣିଥିଲେ ପାକିସ୍ତାନର ତତ୍କାଳୀନ ରାଷ୍ଟ୍ରପତି ଜିଆ ଉଲ୍ ହକ୍। କ୍ରିକେଟ ଜଗତର କିମ୍ବଦନ୍ତୀ, ବିଶ୍ୱକପ୍ ବିଜୟୀ ଇମ୍ରାନ ଖାନ।
1971 ମସିହାରେ ମାତ୍ର 18 ବର୍ଷ ବୟସରେ ଇମ୍ରାନ ଖାନ ଅନ୍ତର୍ଜାତୀୟ ସ୍ତରରେ କ୍ରିକେଟ ଖେଳିଥିଲେ। ଆଉ 1982 ମସିହାରେ ପାକିସ୍ତାନ କ୍ରିକେଟ ଟିମ୍ର ଅଧିନାୟକ ଭାବେ ତାଙ୍କୁ ନିଯୁକ୍ତି ଦିଆଯାଇଥିଲା।
ଭାଙ୍ଗି ସାରିଥିଲା ବିଶ୍ୱକପ୍ ଜିତିବା ସ୍ୱପ୍ନ, ନିରାଶ ହୋଇସାରିଥିଲେ ପାକିସ୍ତାନୀ ଖେଳାଳି। ସହଜ ନଥିଲା ବିଶ୍ୱକପ୍ ଅଭିଯାନ। ଲିଗ୍ ପର୍ଯ୍ୟାୟରୁ ଝଟକା ପରେ ଝଟକା ଖାଇଥିଲା ଇମ୍ରାନ ଖାନଙ୍କ ପାକିସ୍ତାନୀ କ୍ରିକେଟ ଟିମ୍। 1992 ବିଶ୍ୱକପ୍ କ୍ରିକେଟରେ ପାକିସ୍ତାନର ବାରମ୍ବାର ପରାଜୟ ପାକିସ୍ତାନ ପାଇଁ ବିଶ୍ୱକପ୍ ପ୍ରତିଯୋଗିତାରୁ ବାହାର ହେବାର ରାସ୍ତା ନିରୂପଣ କରିସାରିଥିଲା। 92 ବିଶ୍ୱକପ୍ ସଂଘର୍ଷରେ ପାକିସ୍ତାନର ଶୋଚନୀୟ ଅବସ୍ଥାକୁ ଦେଖି ପାକିସ୍ତାନ କ୍ରିକେଟ ଟିମ୍ର ଅସ୍ତିତ୍ୱକୁ ନେଇ ସାରା ବିଶ୍ୱରେ ଉଠିଥିଲା ଅନେକ ପ୍ରଶ୍ନ। ଲିଗ୍ ପର୍ଯ୍ୟାୟର 5ଟି ମ୍ୟାଚ୍ରୁ 3ଟି ହାରିସାରିଥିବା ପାକିସ୍ତାନ କ୍ରିକେଟ ଟିମ୍ର ମନୋବଳକୁ ଭାଙ୍ଗି ସାରିଥିଲା। ଭଙ୍ଗା ସ୍ୱପ୍ନ ଭିତରେ ବିଶ୍ୱକପ୍ର ମିନାର, ବିଦେଶ ମାଟିରେ ନେତୃତ୍ୱର ସଫଳ ନାୟକ ଇମ୍ରାନ ଖାନ। ନିଶ୍ଚିତ ହୋଇସାରିଥିଲା ବିଶ୍ୱକପ୍ରୁ ବିଦାୟର ରାସ୍ତା। ଜିତିବା ଆଶା କମ୍, ହାରିବା ବେଶୀ ନିର୍ଦ୍ଧାର୍ଯ୍ୟ ଥିଲା। ଔପଚାରିକତା ବାକି ଥିଲା। 1992 ମସିହାରେ ଅଷ୍ଟ୍ରେଲିଆଠାରେ ଅନୁଷ୍ଠିତ ବିଶ୍ୱକପ୍ ଟୁର୍ଣ୍ଣାମେଣ୍ଟରେ ପ୍ରଥମ ପର୍ଯ୍ୟାୟରୁ ଟୁର୍ଣ୍ଣାମେଣ୍ଟରୁ ବିଦା ହେବା ପାଇଁ ପାକିସ୍ତାନ ଟିମ୍ ପ୍ରସ୍ତୁତି କରିସାରିଥିଲା। ବିଶ୍ୱକପ୍ ଆରମ୍ଭରୁ 5ଟି ମ୍ୟାଚ୍ରୁ ଗୋଟିଏ ଅମୀମାଂସିତ ଏବଂ ଗୋଟିଏ ବିଜୟକୁ ବାଦ୍ ଦେଲେ ଅନ୍ୟ 3ଟି ମ୍ୟାଚ୍କୁ ହାତଛଡ଼ା କରିସାରିଥିଲା ପାକିସ୍ତାନ। ପରବର୍ତ୍ତୀ 6 ନମ୍ବର ମ୍ୟାଚ୍ ଶକ୍ତିଶାଳୀ ଅଷ୍ଟ୍ରେଲିଆ ସହିତ, 7 ନମ୍ବର ଶ୍ରୀଲଙ୍କା ଓ 8 ନମ୍ବର ନ୍ୟୁଜିଲାଣ୍ଡ ସହ ଲଢ଼େଇ କରି ଜିତିବା କଷ୍ଟକର ଥିଲା। ହତାଶ ଏବଂ ନିରାଶା ଭିତରେ ଇମ୍ରାନଙ୍କ ମନ ଭିତରେ କିନ୍ତୁ କିଛି ନୂଆ କରି ଦେଖାଇବାର ଉଦ୍ଦାମତା ଭରି ରହିଥିଲା। ନିଜ ପରାଜୟକୁ ସ୍ୱୀକାର କରିସାରିଥିବା ପାକିସ୍ତାନୀ କ୍ରିକେଟରମାନଙ୍କ କାନରେ ଜିତିବାର ଗୁରୁମନ୍ତ୍ର ଫୁଙ୍କିଥିଲେ କ୍ୟାପ୍ଟେନ ଇମ୍ରାନ ଖାନ। ପୁଣି ଥରେ ଖେଳାଳିମାନଙ୍କ ମନରେ ଜିତିବାର ଅକଳ୍ପନୀୟ ସାହସ ସଞ୍ଚାର କରିଥିଲେ ଇମ୍ରାନ। ଇମ୍ରାନଙ୍କ ଲଢ଼େଇ କରିବାର ପ୍ରବୃତ୍ତି ସମଗ୍ର ବିଶ୍ୱକପ୍ ମାନଚିତ୍ରରେ ବାଜି ପଲଟେଇ ଦେଇଥିଲା। ଶକ୍ତିଶାଳୀ ଅଷ୍ଟ୍ରେଲିଆ ବିରୁଦ୍ଧରେ 48 ରନ୍ ବ୍ୟବଧାନରେ ବିଜୟ ପୁଣି ଥରେ ପାକିସ୍ତାନ କ୍ରିକେଟ ଦଳ ଭିତରେ ସପ୍ତସିଂହର ବଳ ପରି ଆତ୍ମବିଶ୍ୱାସ ଭରି ଦେଇଥିଲା।
ଏହାପରେ ଲଗାତାର ଭାବେ ଶ୍ରୀଲଙ୍କା କ୍ରିକେଟ ଟିମ୍ ଏବଂ ନ୍ୟୁଜିଲାଣ୍ଡ ଭଳି ଅପରାଜେୟ କ୍ରିକେଟ ଦଳ ବିପକ୍ଷରେ ବିଜୟ ଲାଭ କରି ସମଗ୍ର ବିଶ୍ୱକପ୍ରେ ଦବଦବା ଜାହିର କରିଥିଲେ ଇମ୍ରାନ। ଚମତ୍କାର ପ୍ରଦର୍ଶନ, ଆଶାତୀତ ସଫଳତା, ପରାଜୟ ଧାରାରୁ ବାହାରି ବିଜୟର ମହାତିଲକ, ଅନିଶ୍ଚିତତାକୁ ନିଶ୍ଚିତ କରି ଦେଖାଇବାର ପ୍ରବଣତା ସମଗ୍ର କ୍ରିକେଟ ଜଗତକୁ ଚମତ୍କୃତ କରିଥିଲା। 1992 ବିଶ୍ୱକପ୍ ଆରମ୍ଭରୁ ପ୍ରତ୍ୟେକଟି ମ୍ୟାଚ୍ରେ ଦୟନୀୟ ପ୍ରଦର୍ଶନ କରି ଜିତିବାର କଳ୍ପନାରୁ ବାହାରି ସାରିଥିବା ପାକିସ୍ତାନ କ୍ରିକେଟ ଦଳ ଏବଂ ଏହାର କ୍ୟାପ୍ଟେନ୍ ଇମ୍ରାନ ଖାନଙ୍କ ଅପ୍ରତ୍ୟାଶିତ ପ୍ରତ୍ୟାବର୍ତ୍ତନ ଏକ ମିରାକିଲ୍ ଥିଲା ମାତ୍ର। ବିଶ୍ୱକପ୍ର ସେମିଫାଇନାଲରେ ଶକ୍ତିଶାଳୀ ନ୍ୟୁଜିଲ୍ୟାଣ୍ଡ ଏବଂ ଫାଇନାଲରେ କ୍ରିକେଟର ଏନ୍ତୁଡ଼ିଶାଳ ଇଂଲଣ୍ଡକୁ ହରାଇ ବିଶ୍ୱକପ୍ ଟ୍ରଫି ହାସଲ କରିଥିଲା ଇମ୍ରାନ ଖାନଙ୍କ କ୍ରିକେଟ ଟିମ୍ ପାକିସ୍ତାନ। 1980 ଦଶକରେ ଯେଉଁ କେତେଜଣ ଆଗଧାଡ଼ିର ଖେଳାଳିଙ୍କୁ ଅନ୍ତର୍ଜାତୀୟ ସ୍ତରରେ ବେଶୀ ମାନ୍ୟତା ମିଳିଥିଲା, ସେଥିରେ ବିଶେଷ କରି କପିଲ ଦେବ, ରିଚାର୍ଡ ହେଡଲି, ଇଆନ୍ ବୋଥାମ ଓ ଇମ୍ରାନ ଖାନ ରହିଥିଲେ। 1982 ମସିହାରେ ପାକିସ୍ତାନ କ୍ରିକେଟ ଟିମ୍ର ଅଧିନାୟକ ଭାବରେ ଦାୟିତ୍ୱ ତୁଲାଇଥିବା ଇମ୍ରାନ 1987 ମସିହା ବିଶ୍ୱକପ୍ ସେମିଫାଇନାଲରେ ଦଳକୁ ବିଜୟୀ କରିପାରିନଥିଲେ। ସେହି ବର୍ଷ କ୍ରିକେଟ ଜୀବନରୁ ସନ୍ନ୍ୟାସ ଘୋଷଣା କରି କ୍ରିକେଟକୁ ଅଲବିଦା କରିଦେଇଥିଲେ ଇମ୍ରାନ। ଆଉ ଇମ୍ରାନଙ୍କ ଏଭଳି ଘୋଷଣା ସାରା ବିଶ୍ୱକୁ ସ୍ତବ୍ଧ କରିବା ସହିତ ସମଗ୍ର ଏସିଆ ମହାଦେଶକୁ ଚକିତ କରିଥିଲା। କିନ୍ତୁ 1988 ମସିହାରେ ପୁଣି ଥରେ ପାକିସ୍ତାନ ରାଷ୍ଟ୍ରପତି ଜିଆ ଉଲ୍ ହକଙ୍କ ଡାକରାରେ ପାକିସ୍ତାନ କ୍ରିକେଟ ଦଳର ମଙ୍ଗ ଧରିଥିଲେ ଇମ୍ରାନ। ଅନିଶ୍ଚିତ କ୍ରିକେଟ ପଡ଼ିଆରେ 1992 ମସିହାରେ ଅତି ଅପ୍ରତ୍ୟାଶିତ ଭାବରେ ପାକିସ୍ତାନ ପାଇଁ ବିଶ୍ୱକପ୍ ବିଜୟର ପର୍ବ ପାଇଁ ମୁଖ୍ୟ ପୁରୋଧା ସାଜିଥିଲେ କିମ୍ବଦନ୍ତୀ cricketer Imran Khan. Bureau report, Kanak news.
କ୍ଷମତାକୁ ନେଇ ଦ୍ୱନ୍ଦ୍ୱ ଏବଂ ସଂଘର୍ଷ, ରାଜନୈତିକ ଘଟଣାକ୍ରମରେ ସଂଖ୍ୟା ଖେଳର ଜଟିଳ ଗଣିତ, ପାକିସ୍ତାନର ଶାସନ ଡୋରିକୁ ଜୋର କରି ଦଖଲ କରିବା ପାଇଁ ଷଡ଼ଯନ୍ତ୍ର ଓ ଚକ୍ରାନ୍ତ ଇମ୍ରାନ ଖାନଙ୍କ ରାଜନୈତିକ କ୍ୟାରିୟରକୁ ସଙ୍କଟରେ ପକାଇ ଦେଇଛି। ଅନିୟନ୍ତ୍ରିତ କ୍ଷମତା, ଅନିଶ୍ଚିତତାର ଦ୍ୱାର ଦେଶରେ ଶାସନ କରୁଥିବା ସରକାର ପାକିସ୍ତାନ ପାଇଁ ଆଣିଦେଇଛି ରାଜନୈତିକ ସଙ୍କଟ।
ବ୍ରିଟିଶ ସରକାରଠାରୁ ଭାରତର ସ୍ୱାଧୀନତା ଏବଂ ବିଭାଜନ ପାକିସ୍ତାନ ଭଳି ଏକ ନୂଆ ଦେଶର ସୃଷ୍ଟି କରିଥିଲା। ଦୀର୍ଘ 75 ବର୍ଷ ଭିତରେ ପାକିସ୍ତାନର ଗଣତନ୍ତ୍ରକୁ ଫାଶୀଖୁଣ୍ଟରେ ଝୁଲାଇ ଚାରି ଚାରିଥର ପାକିସ୍ତାନର ଶାସନ ଗାଦିକୁ ଦଖଲ କରିଛି ପାକିସ୍ତାନ ସେନା।
ଅତିଷ୍ଠ ଜନସାଧାରଣ, ବଢ଼ି ଚାଲିଛି ବିଦେଶୀ ଋଣ, ଦେବାଳିଆ ସ୍ଥିତିକୁ ଗତି କରୁଛି ପାକିସ୍ତାନ, ବଦଳୁଛି ରାଜନୈତିକ ସମୀକରଣ। ଚିନ୍ତାରେ ଶାସକ, ସରକାରକୁ ପତନ କରିବାକୁ ଉତ୍ପାତ ମୁଦ୍ରାରେ ବିରୋଧୀ, କ୍ଷମତାରୁ ବେଦଖଲ କରିବା ପାଇଁ ସଜବାଜ ବିରୋଧୀ। ପ୍ରଚ୍ଛଦପଟର ମୁଖ୍ୟ ଖଳନାୟକ ସାଜିଛି ଦେଶର ସେନା। ସେନାର ନିର୍ଦ୍ଦେଶରେ ନାଚୁଛନ୍ତି ପାକିସ୍ତାନର ତଥାକଥିତ ନେତୃବୃନ୍ଦ। ସମ୍ବିଧାନକୁ ମୋଡ଼ିମକଚି ଯେନ ତେନ ପ୍ରକାରେ ଶାସନ ଗାଦିକୁ ଦଖଲ କରିବା ପାଇଁ ପ୍ରଚେଷ୍ଟା ଜାରି ରଖିଛନ୍ତି ଇମ୍ରାନ ବିପକ୍ଷବାଦୀ। ରାଜନୈତିକ ଦୋଛକିରେ ପାକିସ୍ତାନର କୋଟି କୋଟି ଜନତା। ବିଗତ ଦିନର ଦରଦାମ, ସନ୍ତ୍ରାସବାଦ, ତାଲିବାନର ଦାଦାଗିରି, ଆମେରିକାର ବିମୁଖତା, ରୁଷର ଅସ୍ପଷ୍ଟ ଆଭିମୁଖ୍ୟ, ଏମିତିକି ସାଉଦି ଆରବ ଭଳି ବନ୍ଧୁ ରାଷ୍ଟ୍ରର ଅଣଦେଖା ପାକିସ୍ତାନକୁ ଏକ ଘରିକିଆ କରିସାରିଛି। ଚୀନର ବିସ୍ତାରବାଦୀ ଚିନ୍ତାଧାରା ଓ ସାହୁକାରୀ କରଜ ଜାଲ ସହିତ ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ ତାଲିକାରେ ଗ୍ରେ ଲିଷ୍ଟରେ ଥିବା ପାକିସ୍ତାନ ପାଇଁ ଗୋଟିଏ ପରେ ଗୋଟିଏ ସମସ୍ୟା ଇମ୍ରାନ ସରକାରଙ୍କ ପାଇଁ କଣ୍ଟା ସାଜିଥିଲା। ଅସମ୍ଭାଳ ଆର୍ଥିକ ଅବସ୍ଥା, ଅଣନିଶ୍ୱାସୀ ପାକିସ୍ତାନୀ ନାଗରିକ। 2018 ମସିହାରେ ପାକିସ୍ତାନକୁ ଅନେକ ସ୍ୱପ୍ନ ଏବଂ ଆଶା ଦେଖାଇ କ୍ରିକେଟରୁ ଦେଶର ସର୍ବମାନ୍ୟ ରାଜନେତା ପାଲଟିଥିଲେ ଇମ୍ରାନ। ପାକିସ୍ତାନର ଶାସନ ଭାର ସମ୍ଭାଳିବା ସମୟରୁ ହିଁ ଇମ୍ରାନଙ୍କ ପାଇଁ ଅନେକ ସମସ୍ୟା ଚ୍ୟାଲେଞ୍ଜ ହୋଇ ଛିଡ଼ା ହୋଇଥିଲା। ଏହିସବୁ ସମସ୍ୟା ସମାଧାନ ହେବା ବଦଳରେ ଦିନକୁ ଦିନ ଜଟିଳ ହେବାରେ ଲାଗିଥିଲା। ଏପରିକି ଆର୍ଥିକ ମାନ୍ଦାବସ୍ଥା ପାକିସ୍ତାନର ଇମ୍ରାନ ସରକାରକୁ ଘୋର ସଙ୍କଟରେ ପକାଇଥିଲା। ବିଦେଶୀ କରଜ, ବିଶେଷ କରି ଚୀନଠାରୁ ଅତ୍ୟଧିକ ସୁଧ ହାରରେ କରିଥିବା କରଜ ପାଖରେ ଏକ ପ୍ରକାର ବନ୍ଧା ପଡ଼ିସାରିଥିଲା ପାକିସ୍ତାନ।
ଚୀନର ସିପିଇସି ପ୍ରୋଜେକ୍ଟ ପାକିସ୍ତାନ ସରକାରକୁ ଆଗକୁ ନେବା ପରିବର୍ତ୍ତେ ଗଳାରେ କଣ୍ଟା ହୋଇ ଫସିଯାଇଛି। ଦେଶର ମୁଦ୍ରାସ୍ଫୀତିରେ ବୃଦ୍ଧି ଏବଂ ଆକାଶଛୁଆଁ ଦରଦାମ ଓ ଆର୍ଥିକ ଅନଟନରେ ବଳି ପଡ଼ି ଚାଲିଥିଲା ପାକିସ୍ତାନ ନାଗରିକ। ଏହାକୁ ନିରୁପାୟ ଆଖିରେ ଦେଖିବା ଛଡ଼ା କିଛି କରିପାରିନଥିଲେ ଇମ୍ରାନ। ବର୍ଷ ବର୍ଷ ସ୍ଥିତିରେ ସୁଧାର ଆଣିବାକୁ ଅସମର୍ଥ ହୋଇଥିଲେ ଇମ୍ରାନ। ଶୁଖିଲା ନଈରେ ଡଙ୍ଗା ବହିବା ପରି ପାକିସ୍ତାନ ସରକାର ଅନ୍ୟ ରାଷ୍ଟ୍ରମାନଙ୍କର ସହାୟତା ଅପେକ୍ଷାରେ ଦେଶ ଚଳାଇବାକୁ ବାଧ୍ୟ ହେଉଛି। ଏହା ସହିତ କାର୍ଯ୍ୟକାଳ ପୂରଣ ଆଗରୁ ରାଜନୈତିକ କ୍ଷମତାକୁ ନେଇ ସଙ୍କଟ ଓ ସଂଘର୍ଷ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନଙ୍କୁ ଏକ ଶକ୍ତ ଧକ୍କା ଦେଇଛି।
ଅନାସ୍ଥା ପ୍ରସ୍ତାବ ଏବଂ ଇସ୍ତଫା ଦେବା ପ୍ରସଙ୍ଗ ପରେ ଅଚାନକ ପାକିସ୍ତାନ ସଂସଦକୁ ଭଙ୍ଗ କରିବା ଏବଂ ପ୍ରଧାନମନ୍ତ୍ରୀରୁ କାମଚଳା ପ୍ରଧାନମନ୍ତ୍ରୀ ହେବା ପର୍ଯ୍ୟନ୍ତ ସବୁ ପ୍ରକାରର ରାଜନୈତିକ ସର୍କସରେ ଓସ୍ତାଦ ପାଲଟି ଯାଇଛନ୍ତି ଇମ୍ରାନ ଖାନ।
ଇମ୍ରାନଙ୍କ ଆଗରେ ସେନାର କଠୋର ସର୍ତ୍ତ, କ୍ଷମତା ଦଖଲ ପାଇଁ ମେଳି, ଷଡ଼ଯନ୍ତ୍ର ଓ ଚକ୍ରାନ୍ତ। ପାକିସ୍ତାନର ରାଜନୈତିକ ପଶାପାଲିରେ ଘଡ଼ିକେ ଘୋଡ଼ା ଛୁଟୁଛି। ପାକିସ୍ତାନ ଗଣତନ୍ତ୍ର ଏବଂ ଏହାର ଶାସନ କ୍ଷେତ୍ରରେ ବାରମ୍ବାର କ୍ଷମତା ପରିବର୍ତ୍ତନ ଗୋଟିଏ ପରମ୍ପରା ବା ଗତାନୁଗତିକ ଧାରା ବୋଲି କୁହାଯାଇପାରେ। ସଂସଦରେ ଇମ୍ରାନଙ୍କ ବିରୁଦ୍ଧରେ ବିରୋଧୀ ଆଣିଥିବା ଅନାସ୍ଥା ପ୍ରସ୍ତାବକୁ ସାମ୍ନା କରିବାକୁ ଇମ୍ରାନଙ୍କ ପାଇଁ ପ୍ରଥମ ଆହ୍ୱାନ ଥିଲା। ସଂସଦକୁ ଭଙ୍ଗ କରି ଆଗୁଆ ନିର୍ବାଚନ କରିବା ସହିତ ଏହି ନିର୍ବାଚନରେ ପୁଣି ଥରେ ବିଜୟ ଲାଭ କରି ନିଜ ଲୋକପ୍ରିୟତାର ପ୍ରମାଣ ଦିଅନ୍ତୁ ବୋଲି ଚ୍ୟାଲେଞ୍ଜ ଦେଇଥିଲା ସେନା। ନଚେତ୍ ତୁରନ୍ତ ନିଜ ପଦରୁ ଇସ୍ତଫା ଦେବାକୁ ଏକ ପ୍ରକାର ହ୍ୱିପ୍ ଜାରି କରିଥିଲା ପାକିସ୍ତାନ ସେନା। ପାକିସ୍ତାନର ସେନା ମୁଖ୍ୟ କମର ବାଜୱା ଏବଂ ଆଇଏସ୍ଆଇ ମୁଖ୍ୟ ନଦୀମ ଅଞ୍ଜୁମ ପାକିସ୍ତାନ ସରକାରଙ୍କ ପଟ ପରିବର୍ତ୍ତନରେ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ବେଳେ ବିଲାବଲ ଭୁଟୋ, ମରିୟମ ନବାଜ ଭଳି ବିଦ୍ରୋହୀ ଗୋଷ୍ଠୀ ମୋହରା ସାଜିଥିଲେ। ଇମ୍ରାନଙ୍କ ଉପରେ ବଢ଼ି ଚାଲିଥିଲା କ୍ଷମତାରୁ ହଟିବାର ଚାପ। ଅନାସ୍ଥା ଏବଂ ଏଥିରେ ବହୁମତ ପାଇବାକୁ ନେଇ ଆଶଙ୍କାରେ ଥିବା ଇମ୍ରାନ ସବୁ ପ୍ରକାର ବିଦ୍ରୋହ ଓ ବିରୋଧୀ ଓ ଦେଶର ସେନାକୁ ଚକମା ଦେଇ ପାକିସ୍ତାନ ସଂସଦକୁ ଭଙ୍ଗ କରିବାରେ ସଫଳ ହୋଇଥିଲେ। ଠିକ୍ ଯେମିତି 1992 ମସିହାରେ ହାରି ଚାଲିଥିବା ବିଶ୍ୱକପ୍ ହାତେଇବା ପରି ନିଜକୁ ଅନାସ୍ଥା ପ୍ରସ୍ତାବରେ ବେଇଜ୍ଜତ କରିବା ତଥା ଇସ୍ତଫା ଦେବା ଭଳି ଲଜ୍ଜିତ ଘଟଣାଠାରୁ ଦୂରେଇ ରଖିବାରେ ସମର୍ଥ ହୋଇଥିଲେ ଇମ୍ରାନ ଖାନ। ବର୍ତ୍ତମାନ ପ୍ରଧାନମନ୍ତ୍ରୀରୁ ପାକିସ୍ତାନର କାମଚଳା ପ୍ରଧାନମନ୍ତ୍ରୀ ପାଲଟି ଯାଇଛନ୍ତି ଇମ୍ରାନ ଖାନ। ହଠାତ୍ ବାଜି ପଲଟେଇ ଖେଳ ପଡ଼ିଆରେ ବିଶ୍ୱକପ୍ ଦଖଲ କରିଥିବା ଇମ୍ରାନ ଇସ୍ତଫା ଦେବା ପରିବର୍ତ୍ତେ ସଂସଦକୁ ଭଙ୍ଗ କରି ଆସନ୍ତା 3 ମାସ ଯାଏଁ ପ୍ରଧାନମନ୍ତ୍ରୀ ରହିବାରେ ସଫଳ ହେଲେ। ଏଭଳି ଘଟଣାକ୍ରମ ରାଜନୈତିକ ପଡ଼ିଆରେ ଇମ୍ରାନଙ୍କ ଛକା ମାରିବା ସହ ଚକ୍ରାନ୍ତକାରୀଙ୍କୁ କ୍ଲିନ୍ ବୋଲ୍ଡ କରିବାରେ ଅଲରାଉଣ୍ଡର ପ୍ରଦର୍ଶନ ବୋଲି କୁହାଯାଉଛି। Bureau report, Kanak news.
ସମ୍ପର୍କକୁ ନେଇ ଅସ୍ଥିର ଇମ୍ରାନ। ନିଜର ବ୍ୟକ୍ତିଗତ ବୈବାହିକ ଜୀବନକୁ ନେଇ ବାରମ୍ବାର ଆଲୋଚନା ଓ ଚର୍ଚ୍ଚାରେ ରହିଛନ୍ତି ଇମ୍ରାନ ଖାନ। ଯୁବକ ଅବସ୍ଥାରେ 42 ବର୍ଷ ଯାଏଁ ବିବାହ କରିନଥିବା ଇମ୍ରାନ ପରବର୍ତ୍ତୀ ସମୟରେ 3 ଜଣ ସୁନ୍ଦରୀ ଯୁବତୀଙ୍କ ସ୍ୱାମୀ ହେବାର ଏକ ନିଆରା ଇତିହାସ ରଚିଥିଲେ। 1995 ଠାରୁ 2018 ମଧ୍ୟରେ ତିନି ତିନି ଥର ବିବାହ ଇମ୍ରାନଙ୍କ ଜୀବନ ପାଇଁ ଏକ ନୂଆ ରେକର୍ଡ ସୃଷ୍ଟି କରିଛି।
ଏକ ସୌକିନ ମିଜାଜର ଜୀବନଶୈଳୀ ଜୀଇଁବାରେ ଓସ୍ତାଦ ଥିଲେ ଇମ୍ରାନ ଖାନ। ତାଙ୍କ ଜୀବନରେ ଆସିଛନ୍ତି ଅନେକ ବାନ୍ଧବୀ, ଅର୍ଥାତ୍ ଅନେକ ଝିଅଙ୍କ ସହ ସମ୍ପର୍କ ରଖିବା ଉପରେ ଇମ୍ରାନଙ୍କର ଥିଲା ଆଗ୍ରହ। ପ୍ରଥମେ ସମ୍ପର୍କ ସ୍ଥାପନ ପରେ ଭଲ ପାଇବା ଏବଂ ଶେଷରେ ପ୍ରତାରଣା, ଏସବୁ ଇମ୍ରାନଙ୍କ ଜୀବନକୁ ଏକ ପ୍ରକାରର ରଙ୍ଗୀନ ଦୁନିଆରେ ରଖିସାରିଥିଲା। ହେଲେ ଏସବୁ ଭିତରେ ବି ଇମ୍ରାନଙ୍କୁ ନଥିଲା କାହାରି ଭୟ। ବାସ୍, ନିଜ ଦୁନିଆରେ ମସଗୁଲ ରହି ଜଣେ ପରେ ଜଣେ ବାନ୍ଧବୀଙ୍କ ସହ ସମ୍ପର୍କ ଗଢ଼ୁଥିଲେ ଏବଂ ସମୟ କାଟୁଥିଲେ। ବୟସ ବଢ଼ିବା ସହିତ ଇମ୍ରାନ ଖାନଙ୍କ ରଙ୍ଗୀନ ମିଜାଜ ମଧ୍ୟ ଅଧିକରୁ ଅଧିକ ବଢ଼ିବାରେ ଲାଗିଲା। 42 ବର୍ଷ ଯାଏଁ ବିବାହ କରିନଥିଲେ ଇମ୍ରାନ। ବୈବାହିକ ଜୀବନ ଆରମ୍ଭ କରିବା ପରେ ନିଜର ଲାଇଫ୍ ପାର୍ଟନରକୁ ନେଇ ଅନେକ ସମୟରେ ଚର୍ଚ୍ଚାରେ ରହିଛନ୍ତି ଇମ୍ରାନ ଖାନ। ଇମ୍ରାନଙ୍କ ବୈବାହିକ ଜୀବନ। ପାକିସ୍ତାନ ପ୍ରଧାନମନ୍ତ୍ରୀ ତଥା ବର୍ତ୍ତମାନର କାମଚଳା ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ 3 ଜଣ ଯୁବତୀଙ୍କୁ ବିବାହ କରିଛନ୍ତି। ଜେମିନା ଗୋଲ୍ଡସ୍ମିଥ୍ ଇମ୍ରାନ ଖାନଙ୍କ ପ୍ରଥମ ପତ୍ନୀ। 16 ମେ 1995ରେ ବିବାହ।
1995 ମସିହାରେ ପାକିସ୍ତାନର ପାରମ୍ପରିକ ରୀତିନୀତିରେ ପ୍ୟାରିସରେ ବିବାହ କରିଥିଲେ ଇମ୍ରାନ। ଏହାପରେ ସେହି ବର୍ଷ 21 ଜୁନରେ ପୁଣି ଥରେ ଆଇନ ଅନୁଯାୟୀ ରିଚମଣ୍ଡ ରେଜିଷ୍ଟ୍ରି ଅଫିସ ଇଂଲଣ୍ଡରେ ଉଭୟ ବିବାହ କରିଥିଲେ। ଏହାପରେ "The Wedding of the Century" ନାମରେ ଏକ ରିସେପସନ ପାର୍ଟି ମଧ୍ୟ ଦେଇଥିଲେ ଇମ୍ରାନ ଖାନ। ଏହି ବିବାହ କିନ୍ତୁ ବେଶୀ ଦିନ ତିଷ୍ଠି ନଥିଲା। ବିବାହ କରିବାର ମାତ୍ର 9 ବର୍ଷ ପରେ 22 ଜୁନ 2004ରେ ସେମାନଙ୍କର ହେଲା ବିବାହ ବିଚ୍ଛେଦ। ଇମ୍ରାନ ଏବଂ ଜେମିନାଙ୍କର ଦୁଇଟି ପୁଅ ଅଛନ୍ତି। ରେହମ ଖାନ ଇମ୍ରାନ ଖାନଙ୍କ ଦ୍ୱିତୀୟ ପତ୍ନୀ। ବିବାହ 2015 ଜାନୁଆରୀ ମାସ। ଇମ୍ରାନ ଖାନଙ୍କ ଦ୍ୱିତୀୟ ପତ୍ନୀ ହେଉଛନ୍ତି ରେହମ ଖାନ, ଯିଏକି ବ୍ରିଟିଶ ପାକିସ୍ତାନୀ ସାମ୍ବାଦିକା ତଥା ଟେଲିଭିଜନ ଉପସ୍ଥାପିକା। ଦୁହିଁଙ୍କ ବିବାହ 2015 ମସିହା ଜାନୁଆରୀ ମାସରେ ଅନୁଷ୍ଠିତ ହୋଇଥିଲା। ବିବାହ କରିବାର ମାତ୍ର 9 ମାସ ପରେ ଇମ୍ରାନ ଏବଂ ରେହମଙ୍କ ହୋଇଥିଲା ବିବାହ ବିଚ୍ଛେଦ। ପ୍ରଥମ ପତ୍ନୀଙ୍କ ସହ ଛାଡ଼ପତ୍ର ହେବା ପରେ ପୁଣି ଥରେ ଦ୍ୱିତୀୟ ପତ୍ନୀଙ୍କ ସହ ମଧ୍ୟ ସେଇ ଏକା କଥାକୁ ଦୋହରାଇଥିଲେ ଇମ୍ରାନ ଖାନ। ଗୋଟିଏ ପରେ ଗୋଟିଏ ସମ୍ପର୍କକୁ ନେଇ ସ୍ଥିରତା ବଜାୟ ରଖିନଥିଲେ ଇମ୍ରାନ ଖାନ। ବୁସ୍ରା ବିବି ଇମ୍ରାନ ଖାନଙ୍କ ତୃତୀୟ ପତ୍ନୀ। ବିବାହ 2018 ମସିହା ଫେବୃଆରୀ ମାସ। ନିଜ ଜୀବନ ବ୍ୟକ୍ତିଗତ ଚର୍ଚ୍ଚାକୁ ନେଇ ଗଣମାଧ୍ୟମରେ ଚର୍ଚ୍ଚା ଜୋର ଧରିଥିଲା। ଦ୍ୱିତୀୟ ବିବାହ କରିବାର 3 ବର୍ଷ ବ୍ୟବଧାନ ପରେ ପୁଣି ଥରେ ବିବାହ କରିଥିଲେ ରଙ୍ଗିଲା ମ୍ୟାନ୍ ଇମ୍ରାନ ଖାନ। ଇମ୍ରାନ ଖାନ ଏବଂ ବୁସ୍ରା ବିବିଙ୍କ ବିବାହକୁ ନେଇ ଆଲୋଚନା ଏବଂ ପର୍ଯ୍ୟାଲୋଚନା ଛକ ବଜାରରେ ମୁଖ୍ୟ ଖୋରାକ ପାଲଟିଥିଲା। ଇମ୍ରାନଙ୍କ ଆଧ୍ୟାତ୍ମିକ ମାର୍ଗଦର୍ଶିକା ଥିବା ବୁସ୍ରା ବିବିଙ୍କୁ ତୃତୀୟ ଥର ପାଇଁ ବିବାହ କରିଥିଲେ ଇମ୍ରାନ ଖାନ। ଏହି ବିବାହକୁ ନେଇ ଇମ୍ରାନଙ୍କ ସଫେଇ ଥିଲା ଯେ ଇମ୍ରାନଙ୍କ ଉନ୍ନତି ତଥା ଦେଶର ଉନ୍ନତି ପାଇଁ ବିବାହ କରିବାକୁ ପରାମର୍ଶ ଦେଇଥିଲେ ମହମ୍ମଦ ନାମକ ଜଣେ ଭବିଷ୍ୟବକ୍ତା, ଯେଉଁଥିପାଇଁ ଦ୍ୱିତୀୟ ବିବାହ ବିଚ୍ଛେଦ ପରେ ବୁସ୍ରା ବିବିଙ୍କୁ ତୃତୀୟ ଥର ବିବାହ କରିଥିଲେ ଇମ୍ରାନ। ଇମ୍ରାନଙ୍କର ଏପରି ସ୍ୱଭାବକୁ ମନୋବିଜ୍ଞାନୀ ଭାଷାରେ କାସାନୋଭା ବୋଲି କୁହାଯାଏ। ଏମାନେ ସାଧାରଣତଃ ମହିଳାମାନଙ୍କ ପ୍ରତି ବେଶୀ ଆଗ୍ରହୀ ହୋଇଥାନ୍ତି ତଥା ଏକ ସମୟରେ ଅନେକ ଝିଅଙ୍କ ସହିତ ସମ୍ପର୍କ ରଖିବାକୁ ଭଲ ପାଆନ୍ତି। ଇମ୍ରାନଙ୍କ ବିଷୟରେ ତ ଏହା ମଧ୍ୟ କୁହାଯାଏ ଯେ ତାଙ୍କର ଅନେକ ମହିଳାଙ୍କ ସହ ସମ୍ପର୍କ ସ୍ଥାପନ କରିବା କାରଣରୁ ଅନେକ ଅବୈଧ ସନ୍ତାନ ମଧ୍ୟ ରହିଛନ୍ତି। ସେମାନଙ୍କ ମଧ୍ୟରୁ 5 ଜଣ ସନ୍ତାନ ଥିବା ନେଇ ମଧ୍ୟ ଅନେକ ବାର ଚର୍ଚ୍ଚା ହେଉଛି। 42 ବର୍ଷ ବୟସରେ ବୈବାହିକ ଜୀବନ ଆରମ୍ଭ କରିଥିବା ଇମ୍ରାନ ଖାନଙ୍କ ଜୀବନରେ ଥିବା ସମସ୍ତ ସିକ୍ରେଟଗୁଡ଼ିକୁ କେବଳ ତାଙ୍କ ମା ଏବଂ ତାଙ୍କର ପ୍ରଥମ ପତ୍ନୀ ଜାଣନ୍ତି ବୋଲି ମଧ୍ୟ କୁହାଯାଏ। ଇମ୍ରାନ ଖାନଙ୍କର ବ୍ୟକ୍ତିଗତ ଜୀବନ ଉପରେ ନଜର ପକାଇଲେ ଏଭଳି ଅନେକ ଛୋଟ ବଡ଼ ଏବଂ ବିଚିତ୍ର ଘଟଣାଗୁଡ଼ିକ ସାମ୍ନାକୁ ଆସେ ଏବଂ ଏହା ଇମ୍ରାନ ଖାନଙ୍କର ଫ୍ୟାନ୍ସମାନଙ୍କ ପାଇଁ କିଛି ନୂଆ କଥା ନୁହେଁ, କାହିଁକି ନା ଜଣେ ଭଲ କ୍ରିକେଟର ହିସାବରେ ସେ ଯେତେ ଅଧିକ ଜଣାଶୁଣା, ତାଠାରୁ ଅଧିକ ତାଙ୍କୁ ଜଣେ ରଙ୍ଗୀନ ମିଜାଜର ମଣିଷ ଭାବରେ ଚିତ୍ରଣ କରିଛି ତାଙ୍କର ବ୍ୟକ୍ତିଗତ ଏବଂ ପାରିବାରିକ ଜୀବନଶୈଳୀ। ଗୋଟିଏ ଧାଡ଼ିରେ କହିବାକୁ ଗଲେ ଇମ୍ରାନ ଖାନ ହେଉଛନ୍ତି ଏକାଧାରରେ ଜଣେ କ୍ରିକେଟର, ରାଜନେତା ତଥା ରଙ୍ଗିଲା ମଣିଷ। Bureau report, Kanak news.
ସୁନ୍ଦରୀ ଝିଅ ପ୍ରେମରେ ପାଗଳ କ୍ରିକେଟର ଇମ୍ରାନ ଖାନ। ଅଭିନେତ୍ରୀଙ୍କ ଠାରୁ ମଡେଲଙ୍କ ପର୍ଯ୍ୟନ୍ତ ଅନେକ ଆଗଧାଡ଼ିର ସୁନ୍ଦରୀ ଝିଅମାନଙ୍କ ସହିତ ସମ୍ପର୍କରେ ଥିଲେ ଇମ୍ରାନ ଖାନ, ଅର୍ଥାତ୍ ସେତେବେଳର ଚର୍ଚ୍ଚିତ ପ୍ଲେ ବୟ। ଯୁବକ ଅବସ୍ଥାରେ ଯୌବନର ମାଦକତାରେ ବିଭୋର ଥିଲେ ଇମ୍ରାନ ଖାନ। ଶରୀର ପାଇଁ ଡ୍ରେସ୍ ବଦଳାଇବା ଭଳି ପ୍ରତି ମୁହୂର୍ତ୍ତରେ ପ୍ରେମିକା ବଦଳାଇବାରେ ଲାଗିଥିଲେ ପ୍ଲେ ବୟ ଇମ୍ରାନ ଖାନ।
ପାକିସ୍ତାନର ରାଜନେତା ତଥା ବର୍ତ୍ତମାନର କାମଚଳା ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଯୁବତୀଙ୍କ ପାଇଁ ସବୁବେଳେ ଚର୍ଚ୍ଚାରେ ରହିଆସିଛନ୍ତି। ଯୁବତୀଙ୍କ ପାଇଁ ତାଙ୍କର ଦିୱାନାପନ 1970 ମସିହାରୁ ଆରମ୍ଭ ହୋଇଥିଲା। ସେତେବେଳେ ଇମ୍ରାନ ଖାନ ଆନ୍ତର୍ଜାତୀୟ କ୍ରିକେଟ ମ୍ୟାଚ୍ରେ ପାଦ ଥାପିଥିଲେ। ସେ ଥିଲେ ଜଣେ ଉଚ୍ଚକୋଟୀର ବୋଲର ସମେତ ଜଣେ ଭଲ ବ୍ୟାଟ୍ସମ୍ୟାନ୍। ଆଉ ଏଥିପାଇଁ ସେ ଯେଉଁଆଡ଼େ ଯାଉଥିଲେ, ତାଙ୍କୁ ଦେଖିବା ପାଇଁ ଯୁବତୀଙ୍କ ଭିତରେ ବଢୁଥିଲା କ୍ରେଜ୍। ଇମ୍ରାନଙ୍କର ଗୋଟିଏ ଝଲକ ପାଇଁ ଯୁବତୀମାନେ ଥିଲେ ପାଗଳ। ଆଉ ଏଥିପାଇଁ ଲାଗୁଥିଲା ଲମ୍ବା ଲାଇନ୍। ଖାଲି ସେମାନେ କାହିଁକି, ଯୁବତୀଙ୍କ ପାଗଳପଣର ବେଶ୍ ଫାଇଦା ଉଠାଇଥିଲେ କ୍ରିକେଟର ତଥା ରାଜନେତା ଇମ୍ରାନ ଖାନ। ଆଉ ଇମ୍ରାନ ଖାନଙ୍କ ସମ୍ପର୍କ ଅଭିନେତ୍ରୀ, ମଡେଲ ସମେତ ଧାର୍ମିକ ଗୁରୁ ପର୍ଯ୍ୟନ୍ତ ରହିଆସିଛି। ଏବେ ଜାଣିବା କେଉଁ କେଉଁ ଯୁବତୀଙ୍କ ପ୍ରେମରେ ପଡ଼ିଥିଲେ ଇମ୍ରାନ।
ବଲିଉଡ ଅଭିନେତ୍ରୀ ଜିନତ ଅମନ, ସେ ଥିଲେ ଇମ୍ରାନ ଖାନଙ୍କର ପ୍ରଥମ ପ୍ରେମିକା। କ୍ରିକେଟର ହେବା ପରେ ଯେତେବେଳେ ଇମ୍ରାନ ଖାନ ପ୍ରଥମ ଥର ଭାରତ ଗସ୍ତରେ ଆସିଥିଲେ, ସେତେବେଳେ ସେ ଜିନତ ଅମନଙ୍କୁ ଏକ ପାର୍ଟିରେ ଭେଟିଥିଲେ, ଯାହାକୁ ନେଇ ସେତେବେଳେ ଗଣମାଧ୍ୟମରେ ଖୁବ୍ ଚର୍ଚ୍ଚା ଜୋର ଧରିଥିଲା। ଏକ ରିପୋର୍ଟ ମୁତାବକ ଜିନତ ଅମନ ଏବଂ ଇମ୍ରାନ ଲଣ୍ଡନରେ ବହୁବାର ପରସ୍ପରକୁ ଭେଟିଥିଲେ। ଜିନାଙ୍କୁ ବିବାହ କରିବାକୁ ଚାହୁଁଥିଲେ ଇମ୍ରାନ। ଜିନତ କିନ୍ତୁ ଭାରତ ଏବଂ ଭାରତର ନାଗରିକତ୍ୱକୁ ଛାଡ଼ିବାକୁ ରାଜି ନଥିଲେ। ଏଥିପାଇଁ ଇମ୍ରାନ ଏବଂ ଜିନତଙ୍କ ଭିତରେ ଥିବା ସମ୍ପର୍କ ଭାଙ୍ଗି ଯାଇଥିଲା। ଏହାପରେ ଇମ୍ରାନଙ୍କ ଜୀବନରେ ଆସିଥିଲା ପୁଣି ଏକ ନୂଆ ମୋଡ଼। ସବୁବେଳେ ପ୍ରେମ ପାଇଁ ଚର୍ଚ୍ଚାରେ ରହିଆସୁଥିବା ଇମ୍ରାନଙ୍କ ଜୀବନରେ ଆସିଥିଲେ ଆଉ ଜଣେ ନୂଆ ସୁନ୍ଦରୀ। ଅକ୍ସଫୋର୍ଡରେ ପାଠ ପଢ଼ିବା ସମୟରେ ତାଙ୍କ ସହ ଇମ୍ରାନଙ୍କର ହୋଇଥିଲା ଭେଟ, ଆଉ ସେ ଥିଲେ ବେନଜିର ଭୁଟୋ। ପାଠ ପଢ଼ିବା ସମୟରେ ବେନଜିରଙ୍କ ସହ ରିଲେସନସିପ୍ରେ ରହିଥିଲେ ଇମ୍ରାନ। କୁହାଯାଏ ବେନଜିର ଭୁଟୋଙ୍କ ସହିତ ଇମ୍ରାନଙ୍କ ସମ୍ପର୍କ ଅନେକ ଦିନ ପର୍ଯ୍ୟନ୍ତ ରହିଥିଲା। ଏମିତିକି ଦୁହିଁଙ୍କ ବିବାହ ପାଇଁ ବେନଜିରଙ୍କ ମା କଥାବାର୍ତ୍ତା କରିବା ଆରମ୍ଭ କରିଦେଇଥିଲେ। ହେଲେ ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ଅଲଗା ହୋଇଯାଇଥିଲେ। କିନ୍ତୁ ଇମ୍ରାନ ଏବଂ ବେନଜିର ଅଲଗା କାହିଁକି ହେଲେ, ତାହାର ସ୍ପଷ୍ଟ କାରଣ ଏଯାଏଁ ଜଣାପଡ଼ିନାହିଁ। ଇମ୍ରାନଙ୍କ ଜୀବନରେ ଆସିଥିଲେ ଆଉ ଜଣେ ନୂଆ ସୁନ୍ଦରୀ। ଅକ୍ସଫୋର୍ଡରେ ପାଠ ପଢ଼ିବା ସମୟରେ ତାଙ୍କ ସହ ଇମ୍ରାନଙ୍କର ହୋଇଥିଲା ଭେଟ। ସେ ଥିଲେ ଏମା ସେର୍ଗେଣ୍ଟ। ଏମା ସେର୍ଗେଣ୍ଟଙ୍କ ସହ ପାଖାପାଖି 4 ବର୍ଷ ପର୍ଯ୍ୟନ୍ତ ରିଲେସନସିପ୍ରେ ରହିଥିଲେ ଇମ୍ରାନ। ଏହାପରେ ଇମ୍ରାନଙ୍କ ଜୀବନରେ ଆସିଥିଲେ ଆଉ ଏକ ଝିଅ ସୀତା ହ୍ୱାଇଟ୍। ସୀତା ଅଧା ହିନ୍ଦୁ ଧର୍ମ ଏବଂ ଅଧା ଖ୍ରୀଷ୍ଟିଆନ ଧର୍ମାବଲମ୍ବୀ ଥିଲେ। ସୀତାଙ୍କ ସହ ଇମ୍ରାନଙ୍କର ସମ୍ପର୍କ ଏକ ଦୁଃଖର କାରଣ ପାଲଟିଥିବା କୁହାଯାଏ, କାରଣ ଏହି ସମ୍ପର୍କ ପାଇଁ ଇମ୍ରାନଙ୍କୁ ଅନେକ ବାର କୋର୍ଟର ଦ୍ୱାରସ୍ଥ ହେବାକୁ ପଡ଼ିଥିଲା। Bureau report, Kanak news.
ସବୁବେଳେ ଚର୍ଚ୍ଚାରେ ରହୁଥିବା ଇମ୍ରାନ ଖାନ ପରିଣତ ବୟସରେ ମଧ୍ୟ ରାଜନୀତିକୁ ନେଇ ଚର୍ଚ୍ଚାରେ ରହିଛନ୍ତି। କ୍ରିକେଟରରୁ ରାଜନେତା ପାଲଟିଥିବା ଇମ୍ରାନ ଖାନ ରାଜନୀତି ପଡ଼ିଆରେ କେମିତି ଖେଳିବେ, ତାହା ଆଗାମୀ ଦିନରେ ଜଣାପଡ଼ିବ। ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।